ହାଏ ଆଣ୍ଡ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଛୋଟ ଛୋଟ ଟିପ୍ସ ନେଇ ଆସିଛି, ଯେଉଁଟାକି ଆପଣଙ୍କ ଘର କାମରେ ଆପଣଙ୍କୁ ସାହାଯ୍ୟ କରିବ। ମୁଁ ତ ସବୁ ଏଇଟା ଟ୍ରାଏ କରେ, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଚାଲନ୍ତୁ, ସନ୍ତୋଷୀ ମାଙ୍କ ପାଦ ତଳେ ପ୍ରଣାମ ଜଣେଇ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ଆପଣଙ୍କ ପାଇଁ ବହୁତ ଦରକାରୀ, କାହିଁକି ନା ଏଇ ଟିପ୍ସଟାକୁ ଯଦି ଆପଣମାନେ ଫଲୋ କରିବେ ତ ପରିବାରକୁ ଶାନ୍ତି ଆସେ, ଆମର ପିତୃପୁରୁଷମାନେ ଶାନ୍ତି ପାଆନ୍ତି ଆଉ ଘରର ଗୁରୁଜନମାନେ ଆପଣଙ୍କୁ ନିଶ୍ଚିତ ପ୍ରଶଂସା କରିବେ ଆଉ ଭଲ ପାଇବେ ମଧ୍ୟ। କାହିଁକି ନା ଯେତେବେଳେ ରାତିରେ ଆପଣମାନେ ଖାଇସାରିବେ ତ ଗ୍ୟାସ୍କୁ ନିଶ୍ଚିତ ଭାବରେ ପୋଛିଥିବେ, କାହିଁକି ନା ଆଜିକାଲି ସମସ୍ତଙ୍କ ମନରେ କ୍ଲିନିଂକୁ ନେଇକି ବହୁତ ବଡ଼ ଗୋଟେ ଭାବନା ଅଛି ଯେ କେମିତି ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା। ତ ମୁଁ ଯେମିତି ଗ୍ୟାସ୍କୁ ପୋଛିକି ପରିଷ୍କାର କରୁଛି, ଆପଣମାନେ ବି କରୁଥିବେ ଖାଇସାରିଲା ପରେ ରାତିରେ ଶୋଇବା ପୂର୍ବରୁ। ତ ଏମିତିକା ଆପଣ ଗ୍ୟାସ୍ ସବୁବେଳେ ପରିଷ୍କାର କରିଦେବେ ଖାଇସାରିଲା ପରେ। ଆଉ କ'ଣ କରିବେ, ତାକୁ ଟିକେ ସଫା କନାରେ ପୋଛି ଦେଇକି ତା ଉପରେ ଏମିତି ଢାଙ୍କୁଡ଼ି ଦେବେ। ଢାଙ୍କୁଡ଼ି ଦେଇ ସାରିଲା ପରେ କାଚ ଗ୍ଲାସ୍ ହେଉ ବା ଷ୍ଟିଲ୍ ଗ୍ଲାସ୍ ହେଉ ବା ଗୋଟେ ବାଟି ହେଉ ବା ଗୋଟେ ନଟା ହେଉ, ସେଥିରେ ପାଣି ପୂରେଇ ଗ୍ୟାସ୍ ଉପରେ ରଖିଦେଇକି ତାକୁ ଢାଙ୍କୁଡ଼ି ଦେବେ। ଆ ଦ୍ୱାରା କ'ଣ ହୁଏ, ଯେମିତି ଶ୍ରାଦ୍ଧରେ ରାତିରେ ଆମେ କରୁ, ପାଣି ରଖିଥାଉ ଆମ ପିତୃପୁରୁଷମାନଙ୍କ ପାଇଁ, ସେମିତି ରଖିକି ତିନି ତ ନମସ୍କାର କରିବେ। ଆଉ କ'ଣ କହିବେ, ମୋ ପରିବାରର ସୁଖ ଶାନ୍ତି ସବୁବେଳେ ବରକରାର ରହୁ। ଦେଖିବେ ଏଇଟା ବହୁତ ଭଲ ହେବ ଆପଣଙ୍କ ପରିବାର ପାଇଁ। ନେକ୍ସଟ ଟିପ୍ସ ହେଉଛି ଟମାଟୋକୁ ନେଇକି। ତ ଏବେ ତ ବଢ଼ିଆ ଲାଲ ଲାଲ ଟମାଟର ମିଳୁଛି, ପୁରା ଟେଷ୍ଟି ଟେଷ୍ଟି ଖଟା ଖଟା ଟମାଟର ମିଳୁଛି। କାହାର ବାଡ଼ିରୁ ବି ବାହାରୁଛି, କାହାର କିଏ କିଣିକି ବି ଆଣୁଛି। ତ ଏବେ ତ ଟମାଟର ରେଟ୍ କମ୍, ତ ପ୍ରାୟ ଯିଏ ପରିବା କରିବାକୁ ଆଉଛନ୍ତି ବହୁତ ସାରା ଟମାଟର ନେଇକି ଆସୁଛନ୍ତି। କିନ୍ତୁ ନେଇ ସିନା ଆସିଲେ, ଆମେ ଯେ ଘରେ ଗୃହିଣୀ ରହିଛୁ ତାକୁ ରଖିଦେଲୁ, ରଖିବା ଦ୍ୱାରା କ'ଣ ହେଲା, କିଛି ପଚିଯାଏ। କିନ୍ତୁ ମୁଁ ଆଜି ଏଇ ଟିପ୍ସ ଦେବାକୁ ଚାହିଁବି ଯେ କେମିତି ଟମାଟର ବହୁତ ଦିନ ପର୍ଯ୍ୟନ୍ତ ନ ପଚିକି ପୁରା ଫ୍ରେଶ୍ ରହିବ। ପ୍ରଥମେ ଟମାଟର ଯେତେବେଳେ ରଖିବେ, ଏମିତି କଣା କଣା ଜାଲି ଭିତରେ ରଖିବେ। ଯେଉଁମାନେ ତ ଫ୍ରିଜରେ ରଖୁଛନ୍ତି ଭଲ, ଯେଉଁମାନେ ଫ୍ରିଜରେ ରଖୁନାହାନ୍ତି ସେଇ ଟିପ୍ସଟା ଦେବି ଆପଣଙ୍କୁ। ତ ଏମିତି ଜାଲି ଜାଲି ଯେମିତିକା ଏୟାର ପାସ୍ କରୁଥିବ ସେମିତିକା ଡଲାରେ ରଖିବେ। ଯଦି ବି ଆପଣ ଫ୍ରିଜ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟିପ୍ସଟା ଫଲୋ କରିସାରିଲା ପରେ ରଖିବେ। ଦେଖନ୍ତୁ, ବିଲାତିର ତା ଭୁଣ୍ଡି ଉପରଟାକୁ ଖୋଲିଦେବେ। ଖୋଲି ଦେଇ ସାରିଲା ପରେ ତା ଉପରେ ଏମିତି ସୋରିଷ ତେଲ ଏମିତି ଆଙ୍ଗୁଳିରେ ନେଇକି ଭଲ ଭାବରେ ମାରିଦେବେ। ୟା ଦ୍ୱାରା କ'ଣ ହୁଏ, ଯଦି ଆପଣଙ୍କର ଟମାଟର 8 ଦିନ ଭିତରେ ପଚିବାର ଥିବ, 15 ଦିନ ନିଶ୍ଚିତ ଯିବ। ଏଇ ଟିପ୍ସଟା ଆପଣାନ୍ତୁ ସାଙ୍ଗମାନେ, ମୁଁ ଭାବୁଛି ବହୁତ ଭଲ ରେଜଲ୍ଟ ଦେବ। ମୁଁ ଏମିତି କରେ, ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଆପଣମାନେ କରୁଛନ୍ତି ଭଲ, ଯଦି ନ କରୁଛନ୍ତି ତ ଥରେ ଟ୍ରାଏ କରନ୍ତୁ। ଆଉ ଟମାଟୋ ନ ପଚିବା ପାଇଁ ଯଦି ଆଉ କିଛି ଟିପ୍ସ ଆପଣ ଜାଣିଛନ୍ତି ତ ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ। ତ ଏଇ ଟିପ୍ସଟା ବହୁତ ଭଲ ଭାବେ କାମ କରେ। ଆଉ ମନେ ରଖିବେ ସାଙ୍ଗମାନେ, ସବୁବେଳେ ଫ୍ରିଜ୍ ରଖିବାଟା ଭଲ ନୁହଁ। ବାହାରେ ଯଦି ରଖୁଛନ୍ତି, ଏମିତି ଜାଲି ଜାଲି ଡଲାରେ ରଖିବେ। ନେକ୍ସଟ ଟିପ୍ସ ହେଉଛି ଚପିଂ ବୋର୍ଡ଼କୁ ନେଇକି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏମିତି ତାକୁ ଅପରିଷ୍କାର କରିକି ରଖିଥିଲି, ବହୁତ ଦିନ ପରିଷ୍କାର କରିନି, ମିନିମମ୍ 8 ଦିନ ପୂର୍ବରୁ। ତ ଦେଖନ୍ତୁ, ଚପିଂ ବୋର୍ଡ଼ ଆପଣ ଯଦି ଭୁଲରେ ରହିଗଲେ, ପରିଷ୍କାର କରିନାହାନ୍ତି ବା ଆପଣ ଘର ସେମିତି ଛାଡ଼ି ଦେଇକି 8 ଦିନ ପର୍ଯ୍ୟନ୍ତ ବାହାରେ ରହିଛନ୍ତି, ଘରକୁ ଆସିନାହାନ୍ତି, ଆସିଲା ପରେ ଦେଖିବେ ଚପିଂ ବୋର୍ଡ଼ ଏମିତିକା ଯେମିତି ଉଇ ଉଙ୍କା ଭଳିଆ, କ'ଣ ଖଇ ଫୁଟିଲା ଛତୁ ଫୁଟିଲା ଭଳିଆ ହେଇଯାଇଥାଏ। ତ ସେମିତିକା ହେଇଯାଇଛି। ତ କେମିତିକା ଚପିଂ ବୋର୍ଡ଼କୁ ଆପଣ ପରିଷ୍କାର ପରିଚ୍ଛନ୍ନ ଜର୍ମ ଫ୍ରି ରଖିବେ? ତ ଦେଖନ୍ତୁ, କିଛି ଡ୍ରପ୍ ସୋରିଷ ତେଲ ନେଇଯିବେ ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼ କରିଦେବେ। ସ୍ପ୍ରେଡ଼ କରିସାରିଲା ପରେ କ'ଣ କରିବେ, ହ୍ୟାଣ୍ଡ ୱାଶ୍ ରଖିଛନ୍ତି ତ ସେଇଥିରେ ତାକୁ 2-3 ଡ୍ରପ୍ ପକାଇଦେବେ। ପକାଇ ସାରିଲା ପରେ ତାକୁ ଏମିତି ହାତରେ ସ୍ପ୍ରେଡ଼ କରିକି ବା ବ୍ରସ୍ ଦ୍ୱାରା ସ୍ପ୍ରେଡ଼ କରିକି ଛାଡ଼ିଦେବେ। ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମୁଁ ଏବେ କ'ଣ କଲି ନା, 2 ମିନିଟ୍ ପରେ ଗୋଟେ କପଡ଼ାକୁ ଭଲ ଭାବରେ ଓଦା କରିଦେଲି। ଓଦା କରିକି ତାକୁ ଭଲ ଭାବେ ମୁଁ ପରିଷ୍କାର କରି ପୋଛୁଛି। ଚପିଂ ବୋର୍ଡ଼ ଧୋଇ ନାହିଁ। ଆପଣ ଭାବନ୍ତୁ, ହଠାତ୍ ଏତେ ଦିନ ପରେ ତାକୁ ରଖା ହେଇଥିଲା, ସେଥିରେ ଛତୁ ଫୁଟି ଯାଇଥିବ, ତ ତା ଉପରେ ତାକୁ ଧୋଇବାଟା ବି ଭଲ ନୁହଁ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। ତାପରେ ତ ଆପଣ କାଟାକୁଟି କରିବେ, ଧୋଇବେ, ପରିଷ୍କାର କରିବେ, ସିଏ ଚାଲିଲା ତା ରୁଟିନ୍ ଅନୁଯାୟୀ। ତ ଏପଟ ସେପଟ ଦୁଇ ପଟ ଯାକ ଏମିତି ସୋରିଷ ତେଲ ପକାଇବେ, ତାପରେ ହ୍ୟାଣ୍ଡ ୱାଶ୍ ଟିକେ ପକାଇଦେବେ, ପରିଷ୍କାର କରିକି ତାକୁ ରଖିବେ। କିନ୍ତୁ ମନେ ରଖିବେ, ଯେତେବେଳେ ଆପଣ କିଛି ୟୁଜ୍ କରୁଛନ୍ତି ତା ପୂର୍ବରୁ ଆପଣ ଧୋଇପାରନ୍ତି ବା ତାକୁ ପରିଷ୍କାର କନାରେ ଭଲ ଭାବରେ ଓଦା କରିକି ପୋଛି ସାରିଲା ପରେ ହିଁ ତାକୁ ୟୁଜ୍ କରିବେ। ଦେଖନ୍ତୁ କେତେ କ୍ଲିନ୍ ହେଇଗଲା, ଦେଖୁଛନ୍ତି ନା, ହାତରେ କିଛି ନାହିଁ। ନେକ୍ସଟ ଭିଡ଼ିଓକୁ ଯିବା। ଦେଖନ୍ତୁ, ଏମିତିକା ଛୋଟ ଛୋଟ କଇଁଚି ସମସ୍ତଙ୍କ ଘରେ ଆପଣମାନେ ରଖିଛନ୍ତି, କାହିଁକି ନା ରୋଷେଇ ଘରେ ବ୍ୟବହାର ହୁଏ, ଡ୍ରଇଂ ରୁମ୍ରେ ବ୍ୟବହାର ହୁଏ, ବେଡ଼ରୁମ୍ରେ ବ୍ୟବହାର ହୁଏ, ସବୁ ଜିନିଷ କାଟିବା ପାଇଁ। କିନ୍ତୁ କିଛି ଦିନ ପରେ ଦେଖିବେ ତା'ର ଧାର ମୁଡ଼ିଯାଏ ଆଉ ଭଲ ଭାବରେ କାଟି ହୁଏନି। ତ ମୁଁ ଆଜି ଏଇ ଟିପ୍ସରେ ଜଣେଇବି ଯେ କେମିତିକା କଇଁଚିକୁ ଆମେ ଧାର କରିବା। ତ ଏଠି ମୁଁ କଇଁଚି ନେଇଛି, ଦେଖନ୍ତୁ ମୁଁ କିଛି ଦିନ ରଖି ସାରିଲା ପରେ କାଟି ହେଉଛି, କିନ୍ତୁ ଭଲ ଭାବରେ କାଟି ହେଉ ନାହିଁ। ତ ମୁଁ ଏଠି କିଛି ନେଇଛି ଚୁଡ଼ି, ଦେଖୁଛନ୍ତି। ତ ଏଠି ମୁଁ କାଚ ଚୁଡ଼ି କିଛି ନେଇଛି। ତ କାଚ ଚୁଡ଼ିକୁ ମୁଁ କଇଁଚିରେ କାଟିବା ଭଳିଆ କାଟିବି। ତ ଏଥିରେ କାଚ ଚୁଡ଼ି କଟିବନି, କାହିଁକିନା ଇଏ କାଚ ଚୁଡ଼ି, କିନ୍ତୁ ଆମର କଇଁଚି ଧାର ହେଇଯିବ ଆଉ ବହୁତ ଭଲ ଭାବରେ ଧାର ହୁଏ। ସାଙ୍ଗମାନେ, ଥରେ ଟ୍ରାଏ କରିବେ, ଦେଖିବେ। କାଚ ଚୁଡ଼ିର ଯେ ବଡ଼ କଇଁଚି କୁହନ୍ତୁ, ଛୋଟ କଇଁଚି କୁହନ୍ତୁ, ଆପଣ ଯଦି ଏମିତିକା କାଟିବେ ତ ସେଥିରେ ଧାର ବହୁତ ଶୀଘ୍ର ହୁଏ। କିନ୍ତୁ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି କରିବାକୁ, ନା କି ଥରେ ଦୁଇଥର କରିଦେବେ ତାପରେ ଧାର ହେଇଯିବ। ତ କଣ୍ଟିନ୍ୟୁ 2-3 ମିନିଟ୍ ପର୍ଯ୍ୟନ୍ତ କରିବା। ତ ଦେଖନ୍ତୁ, ଏମିତି କରିସାରିଲା ପରେ କେତେ ସହଜରେ କଟିଯାଉଛି। ଦେଖନ୍ତୁ, ଏଇଟା ଚାରି ମାନେ ଚାରି ଫର୍ଦ୍ଦଟା ଚଉତା ହେଇଛି। ତ କେତେ ମୋଟା ପେପରଟା କେତେ ସୁନ୍ଦର କାଟିଯାଇଛି, ଦେଖୁଛନ୍ତି ତ। ପ୍ରଥମେ କେମିତି ହେଉଥିଲା ଆଉ ଏବେ କେମିତି ହେଇଛି। ତ ଆଶା କରେ ସାଙ୍ଗମାନେ, ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଥରେ ଟ୍ରାଏ କରନ୍ତୁ, ତାପରେ କେମିତିକା ରେଜଲ୍ଟ ହେଲା ମୋତେ କମେଣ୍ଟ କରିକି କହିବେ। ତ ଏମିତି ଛୋଟ ଛୋଟ ଟିପ୍ସକୁ ନେଇକି ମୁଁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆସିବି। ତ ଆଜି ପାଇଁ ଏତିକି। ଟାଟା, ବାଏ।